ନମସ୍କାର ଏବଂ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଆପଣମାନଙ୍କର ଅନୁରୋଧ କ୍ରମେ ଆଜି ଆମେ TNA ଯେଉଁ ଓଡ଼ିଆ ରହିଛି, ତ ତା'ର ଯେଉଁଠି ଆମ କ୍ୱେଶ୍ଚନ୍ ଗୁଡ଼ିକ ଥିଲା, ତ ତା'ର ଆନ୍ସର୍ ଗୁଡ଼ିକୁ ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ। ତା ସହିତ ତା'ର ଡେସ୍କ୍ରିପସନ୍ ମଧ୍ୟ ପ୍ରତି କ୍ୱେଶ୍ଚନ୍ ଏବଂ ଅପସନ୍ ଗୁଡ଼ିକର ମଧ୍ୟ ଏ ଭିଡ଼ିଓରେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଠି ମୌନର ଗଦ୍ୟ ରୂପ? ଆପଣମାନେ ଜାଣିଥିବେ, ଏଇଟା ଇଜି କ୍ୱେଶ୍ଚନ୍ ଗୋଟେ ଅଛି। ତ ସେକେଣ୍ଡ ଅପସନ୍ ଯାହା ଅଛି, ମୌନ ବୋଲି ଲେଖା ହେଇଛି, ସେଇଟା ହିଁ ତା'ର ସଠିକ୍ ଆନ୍ସର୍ ହେବ। ସେକେଣ୍ଡ କ୍ୱେଶ୍ଚନ୍ ଯଦି ଦେଖିବେ, ଦେଖନ୍ତୁ, ଜଳ ବିନ୍ଦୁ ବିନ୍ଦୁ ପଡ଼ୁଛି। ତ ଏଠାରେ ରେଖାଙ୍କିତ ପଦଟିର ବିଶେଷଣ ନିରୂପଣ କର। ବିନ୍ଦୁ ବିନ୍ଦୁ ଯେଉଁ କି ପ୍ରକାର ବିଶେଷଣ? ତେବେ କ୍ୱେଶ୍ଚନ୍ରେ ଏଠି ଦେଖନ୍ତୁ, ଏଠାରେ ପଡ଼ୁଛି ହେଉଛି କ୍ରିୟା ବା ଭର୍ବ। ତେଣୁ ତା ବିଷୟରେ ଯିଏ ଡେସ୍କ୍ରାଇବ୍ କରୁଛି ବିନ୍ଦୁ ବିନ୍ଦୁ, ତେଣୁ ସିଏ ହେଉଛି କ୍ରିୟା ବିଶେଷଣ। ତେଣୁ ସଠିକ୍ ଆନ୍ସର୍ ହେବ 1। ତାପରେ ଦେଖନ୍ତୁ, ଆଉ ଯେଉଁ ତିନି ପ୍ରକାର ଯେଉଁ ବିଶେଷଣ ଦେଇଛି, ଯେମିତି ବିଶେଷଣର ବିଶେଷଣ। ଯଦି ଆପଣ କହିବେ ଯେ ସୁନୀଳ ଆକାଶକୁ ଦେଖ, ତ ଆକାଶ ବିଷୟରେ ଡେସ୍କ୍ରାଇବ୍ କରୁଛି ସୁନୀଳ, ତେଣୁ ସୁନୀଳ ହେଉଛି ଏଠାରେ ବିଶେଷଣ। କିନ୍ତୁ ଯଦି କୁହାଯାଏ ସୁନ୍ଦର ସୁନୀଳ ଆକାଶକୁ ଦେଖ, ଅର୍ଥାତ୍ ଏଠି ସୁନୀଳ ଆକାଶ ବିଷୟରେ ଆହୁରି ଡେସ୍କ୍ରାଇବ୍ କରୁଛି ସୁନ୍ଦର, ତେଣୁ ସେଠି ସୁନ୍ଦର ହେଇଯିବ ବିଶେଷଣର ବିଶେଷଣ। ତାପରେ ଯଦି ଦେଖିବା ଗୁଣବାଚକ ବିଶେଷଣ, ଯାହାକି କୌଣସି ବ୍ୟକ୍ତିର ତାର ଗୁଣ ବିଷୟରେ ଯଦି ଡେସ୍କ୍ରାଇବ୍ କରିବ, ତେବେ ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ଯେମିତି ସେ ଜଣେ ଭଦ୍ର ବ୍ୟକ୍ତି, ଏଭଳିଆ ମଧ୍ୟ ଆପଣ କହିପାରିବେ। ରାମ ଜଣେ ଭଲ ପିଲା, ଏ ସମସ୍ତ ଜିନିଷ ଗୁଣବାଚକ ବିଶେଷ୍ୟରେ ଯିବ। ଦେନ୍ ଅବସ୍ଥାବାଚକ ବିଶେଷ୍ୟ, କୌଣସି ଜିନିଷର ଅବସ୍ଥା ବିଷୟରେ ଯଦି ଡେସ୍କ୍ରାଇବ୍ କରୁଛି, ତାକୁ ଅବସ୍ଥାବାଚକ ବିଶେଷଣ କହିବା। ଯେମିତି ଭଙ୍ଗା ପୁଲ ଉପରେ ଯାଅ ନାହିଁ, ତ ପୁଲର ଅବସ୍ଥା ବିଷୟରେ କହୁଛି ଯେ ପୁଲଟି ଭଙ୍ଗା, ବା ଚିରା କନା, ଆଉ ହେଉଛି ସେଇଭଳିଆ ଯେ ଭଙ୍ଗା, ଚିରା, ଦଦରା, ଏ ସମସ୍ତ ଜିନିଷ ଯାହାକି ଗୋଟେ ଅବସ୍ଥାକୁ ବୁଝାଉଛି, ଏ ସମସ୍ତ ଜିନିଷ ଅବସ୍ଥାବାଚକ ବିଶେଷଣ ମଧ୍ୟରେ ଯିବ। ନେକ୍ସଟ ଦେଖନ୍ତୁ, ଏକ ପଦରେ ପ୍ରକାଶ କର। ଜାଣିବାର ଇଚ୍ଛା। ଦେଖନ୍ତୁ, ଜାଣିବାର ଇଚ୍ଛାକୁ ଜିଜ୍ଞାସା ବୋଲି କୁହାଯିବ, ଯେଉଁଟାକି ସେକେଣ୍ଡ ଅପସନ୍ରେ ଅଛି। ଯଦି ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଅଛି, ତ ସେଠାରେ ଆପଣ ଜିଜ୍ଞାସୁ କହିବେ, ଯେଉଁଟାକି ଲାଷ୍ଟ ଅପସନ୍ରେ ଅଛି। ଠିକ୍ ସେଭଳିଆ ଜିଗୀଷା ଅଛି ଫାଷ୍ଟ, ଯେଉଁଟାକି ଜୟ କରିବାର ଇଚ୍ଛା। ତେଣୁ ଏଇଭଳି ବିଭିନ୍ନ କଥା ମଧ୍ୟ ଅଛି, ଆପଣମାନେ ଜାଣିଥିବେ। ତେବେ ଦେଖନ୍ତୁ, ସମୟ ନଥିଲା, ଟିକେ ସମୟ କାଢ଼ି ଆମେ ୟାର ଉତ୍ତର ଗୁଡ଼ିକୁ ଡେସ୍କ୍ରାଇବ୍ କରିକି ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛୁ। ଧୀରେ ଧୀରେ ପରବର୍ତ୍ତୀ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ଅଛି, ଇଂରାଜୀ ହେଉ, ଗଣିତ ହେଉ ବା EVS, computer ଇତ୍ୟାଦି, ତାର ମଧ୍ୟ ଆନ୍ସର୍ ଗୁଡ଼ିକୁ ଆମେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି ତ ଠିକ୍ ଅଛି। ଯଦି ଆପଣ ନୂଆ କରି ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲ୍କୁ, ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। କେଉଁ ଯୁଗ୍ମ ଶବ୍ଦଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଯେଉଁଠାରେ କି ଦିଆହେଇଛି ଆଚାର ବିଚାର, ସୁସ୍ଥ ଅସୁସ୍ଥ, ହାନି ଲାଭ ଏବଂ ପାପ ପୁଣ୍ୟ। ୟା ମଧ୍ୟରେ ଯଦି ଦେଖିବେ, ଶେଷ ତିନୋଟି ଯଦି ଦେଖିବେ, ପାପ ତାର ଅପୋଜିଟ୍ ହେଲା ପୁଣ୍ୟ, ହାନିର ହେଲା ଲାଭ, ଠିକ୍ ସେଭଳିଆ ସୁସ୍ଥର ତାର ଅପୋଜିଟ୍ ହେଲା ଅସୁସ୍ଥ। କିନ୍ତୁ ଆଚାର ବିଚାର ଏମିତି ଆର କିଛି ଅପୋଜିଟ୍ ବା ସେମିତି କିଛି ଅର୍ଥ ନାହିଁ। ତେଣୁ ପୃଥକ ବା ଅଲଗା ଶବ୍ଦଟି ହେବ ଅପସନ୍ ଏ, ଆଚାର ବିଚାର। ନେକ୍ସଟ ଯଦି ଦେଖିବେ, ଦେଖନ୍ତୁ, ସ୍ୱର ଦ୍ୱାରା ଆହତ ଶରାହତ, ଏହା କେଉଁ ପ୍ରକାର ସମାସ? ଆପଣମାନେ ଜାଣିଥିବେ, ରେ ଦ୍ୱାରା ଦେଇ ହେଉଛି ତତ୍ପୁରୁଷ ସମାସ, ଯାହାକି ଯେଉଁ ଏଠି ଅଛି। ତ ଏଠି ଯଦି ଦେଖିବେ, ଇଏ ହେଉଛି ତୃତୀୟା ତତ୍ପୁରୁଷ ସମାସ, ତେଣୁ ଅପସନ୍ ବି ହେବ ତାର ସଠିକ୍ ଆନ୍ସର୍। କିନ୍ତୁ ଯଦି ଅନ୍ୟ ଅପସନ୍ ଗୁଡ଼ିକୁ ଦେଖିବେ, ଯେମିତି ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ ହେଉଛି ଯେଉଁଠି ମାନେ ଡିସାଇଡ଼୍ କରି ହେଉନଥିବ କ'ଣ କଥା। ଯେମିତି ଯଦି ଏକ୍ଜାମ୍ପଲ୍ ନେବେ ଯେ TNA exam ପାଇଁ ଶିକ୍ଷକମାନେ ଦିନ ରାତି ଟେନସନ୍ରେ ଅଛନ୍ତି। ତ ଦିନ ରାତି କେତେବେଳେ ଟେନସନ୍ରେ ଅଛନ୍ତି, ନା ଦିନରେ ନା ରାତିରେ? ତ ସେଇଟା ହେଉଛି କନଫ୍ୟୁଜ୍ କ୍ରିଏଟ୍ କରୁଛି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ କେତେବେଳେ ହେଉଛି ରହୁଛନ୍ତି। ତେଣୁ ଦିନ ଓ ରାତି ଏ ହେଉଛି ଦ୍ୱନ୍ଦ୍ୱ ସମାସ। ବା ହେଉଛି ରାମ ଓ ହରି ଆସୁଛନ୍ତି, କିଏ ଆସୁଛନ୍ତି? ରାମ ଓ ହରି ଆସୁଛନ୍ତି। ତେଣୁ ଏ ସମସ୍ତ ଜିନିଷ ସୁଖ ଦୁଃଖ ଜୀବନରେ ଲାଗି ରହିଛି। ସୁଖ ଓ ଦୁଃଖ ଜୀବନରେ କ'ଣ ଲାଗି ରହିଛି? ସୁଖ ଲାଗି ରହିଛି ନା ଦୁଃଖ ଲାଗି ରହିଛି? ଉଭୟ ଲାଗି ରହିଛନ୍ତି। ତେଣୁ ଏଠାରେ କୌଣସିଟାକୁ ଗୋଟେ ଚୁଜ୍ କରି ହେଉନି ବା ଦୁଇଟି ପଦ ମଧ୍ୟରୁ କାହାରି ଅଧିକ ଏମ୍ଫାସିସ୍ ନାହିଁ, ଉଭୟଙ୍କର ପ୍ରାୟତଃ ସମାନ ଏମ୍ଫାସିସ୍ ରହୁଛି। ତେଣୁ ତାହାକୁ ଦ୍ୱନ୍ଦ୍ୱ ସମାସ ବୋଲି କହିବା। ବହୁବ୍ରୀହି ସମାସ ଯଦି ଦେଖିବା ଆମେ, ଯେମିତି ୱାର୍ଡ଼ ଗୁଡ଼ିକ ଅଛି, ଯେମିତି ଦଶାନନ, ବୀଣା ପାଣି, ଏ ସମସ୍ତ ଦଶାନନ କହିଲେ ଯାହାର 10 ଆନନ ବା 10ଟି ମୁଣ୍ଡ ଯାହାର ଅଛି, କିନ୍ତୁ ତାର ଆକ୍ଚୁଆଲି ଅର୍ଥ ରାବଣକୁ ବୁଝାଉଛି। ଠିକ୍ ସେଭଳିଆ ହେଉଛି ଆମେ ଯଦି ଯେତେବେଳେ ଆମେ କହୁଛେ ବୀଣା ପାଣି, ଅର୍ଥାତ୍ ବୀଣା ଯିଏ ହାତରେ ଧରିଥିବେ, କିନ୍ତୁ ତାର ଆକ୍ଚୁଆଲି ତାହା ମା ସରସ୍ୱତୀକୁ ବୁଝାଉଛି। ତେଣୁ ଯଦି ତାର ଅର୍ଥ ଗୋଟେ ଅନ୍ୟ ଅର୍ଥକୁ ଯଦି ବୁଝାଉଛି, ତେବେ ସେ କ୍ଷେତ୍ରରେ ବହୁବ୍ରୀହି ସମାସ ହେଇଥାଏ। ଠିକ୍ ସେଭଳି ଦ୍ୱିଗୁ ସମାସ। ଦ୍ୱିଗୁ ସମାସରେ ତାର ଟ୍ରିକ୍ ଯଦି ଜାଣିବେ, ସେଠି ସାଧାରଣତଃ ଗୋଟିଏ ନମ୍ବର ଥିବ ବା ସଂଖ୍ୟା ଥିବ ଏବଂ ସମଷ୍ଟିକୁ ବୁଝାଉଥିବ। ଯେମିତି ଆମେ କହିବା ତ୍ରିଫଳା, ତିନି ଫଳର ସମଷ୍ଟି ତ୍ରିଫଳା, ତ୍ରିପୁର, ବା ହେଉଛି ଆମେ କହିବା ପଞ୍ଚଭୂତ, ଏ ସପ୍ତାହ, ଏଇଭଳିଆ ସବୁ ଯାହା କିଛି ଜିନିଷ ରହିଛି, ତ ସେଗୁଡ଼ିକ ହେଉଛି ଦ୍ୱିଗୁ ସମାସ ମଧ୍ୟରେ ଯାଉଛନ୍ତି। ଏଠାରେ ଯେଉଁ ଥିଲା ଶର ଦ୍ୱାରା ଆହତ, ଏ ହେଉଛି ତୃତୀୟ ତତ୍ପୁରୁଷ ସମାସ, ତେଣୁ ଏଠି ତତ୍ପୁରୁଷ ସମାସ ହିଁ ହେବ। ନେକ୍ସଟ ଯଦି ଦେଖିବେ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅବ୍ୟୟୀଭାବ ସମାସକୁ ସୂଚାଏ? କେଠି ଅବ୍ୟୟ ଲାଗିଛି? ଆପଣମାନେ ୟା ମଧ୍ୟରୁ ଯଦି ଦେଖିବେ, ନିର୍ଭୟ, ନିଯୁକ୍ତ ଭୟ, ନିର୍ଭୟ, ତ ଇଏ ହେଉଛି ଅବ୍ୟୟୀଭାବ ସମାସ। ଦେନ୍ ତାପରେ ଦେଖନ୍ତୁ, ଏଠି ନିମ୍ନ ଯୁକ୍ତାକ୍ଷର ଗୁଡ଼ିକ ମଧ୍ୟରୁ କେଉଁଠି ଏଇ ୟାକୁ ସୂଚାଉଛି? ତ ତା ମଧ୍ୟରୁ ଦେଖିବେ, ନିୟ ଆଉ ଜ ଯଦି ମିଶିବ ତ ନିୟଞ୍ଜନ ଜ ହେବ, ଯାହାକି ଯେମିତି ରଞ୍ଜନ କହୁଛନ୍ତି ବା ସଞ୍ଜ କହୁଛନ୍ତି। ଠିକ୍ ସେଭଳିଆ ନିୟ ଆଉ ଝ, ଏହା ହିଁ ହେବ ତାର ସଠିକ୍ ଆନ୍ସର୍, ଯାହାକି ପଞ୍ଝା ଆପଣମାନେ ଲେଖୁଛନ୍ତି, ତ ସେକେଣ୍ଡଟା ହିଁ ତାର ସଠିକ୍ ଆନ୍ସର୍ ହେବ। ପରବର୍ତ୍ତୀ ଦୁଇଟି ଅପସନ୍ ଯଦି ଦେଖିବେ, ନିୟ ଆଉ ଛ, ଯାହାକି କହୁଛେ ଲାଞ୍ଛନା, ବାଞ୍ଛାନିଧି ଇତ୍ୟାଦି, ଏବଂ ନିୟଞ୍ଚ କାଞ୍ଚନ ହେଉଛି, ଇଏ ହେଉଛି ନିୟ ଆଉ ଚ ମିଶିକି ହେବ। ତେଣୁ ଆମର ସଠିକ୍ ଆନ୍ସର୍ ହେବ ନିୟ ପ୍ଲସ୍ ଝ, ଯାହାକି ସେକେଣ୍ଡ ଅପସନ୍ରେ ଅଛି, ତ ସେଇଟାକୁ ଆପଣ ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଆରୋହୀଟି ଦୌଡ଼ୁଥିବା ଘୋଡ଼ା ପିଠିରୁ ପଡ଼ିଗଲା। ତ ରେଖାଙ୍କିତ ପଦର କାରକ ନିରୂପଣ କର। ଘୋଡ଼ା ପିଠିରୁ ପଡ଼ିଗଲା, ତ କୌଣସି ଜାଗାରୁ ଯଦି ବିଚ୍ଛିନ୍ନ ହୁଏ ତ ସେଥିରେ ଅପାଦାନ କାରକ ହୁଏ, ଯାହାକି ସେକେଣ୍ଡ ଅପସନ୍ରେ ରହିଛି। ଅପାଦାନ କାରକ ହିଁ ଏଠାରେ ହେବ। ଯେମିତି ଗଛରୁ ଫଳଟି ଖସି ପଡ଼ିଲା ବା ଏସବୁ ଜିନିଷ ଯେଉଁଟାକି ଗୋଟିଏ ଜାଗାରୁ ବିଚ୍ଛିନ୍ନ ହେଇଯାଏ, ତ ସେଥିରେ ଅପାଦାନ କାରକ ବ୍ୟବହୃତ ହୁଏ। ଆଉ କର୍ମକାରକ, କର୍ତ୍ତାକାରକ, ସମ୍ପ୍ରଦାନ କାରକ ଇତ୍ୟାଦି ମଧ୍ୟ ଆପଣମାନେ ଜାଣିଥିବେ। ସାଧାରଣତଃ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଯେ ହେଉଛି ଶିକ୍ଷକ ଛାତ୍ରକୁ ପୁରସ୍କାର ଦେଲେ, ତ ଏଇ ଯେଉଁ କାମଟା ଯେଉଁ ହେଲା, ତ ଏଥିରେ ଯିଏ ଯିଏମାନେ ଇନଭଲ୍ଭ ଅଛନ୍ତି ତା ସହିତ, ତ ସେମାନଙ୍କର ସମ୍ପର୍କକୁ ନେଇକି ସାଧାରଣତଃ କାରକ ହେଇଥାଏ, କାରକ ବିଭକ୍ତି। ତ ଯଦି କ'ଣ ଦେଲେ ନା ପୁରସ୍କାର ଦେଲେ, ତ ଯାହା ଦେଲେ ସିଏ ହେଉଛି କର୍ମ, ତେଣୁ ପୁରସ୍କାର ହେଉଛି କର୍ମକାରକ। ଠିକ୍ ସେଭଳିଆ କିଏ ଦେଲେ, ଯିଏ ଦେଲେ ସିଏ ହେଉଛନ୍ତି କର୍ତ୍ତା। ଏଠାରେ ଶିକ୍ଷକ ହେଉଛନ୍ତି କର୍ତ୍ତା, କର୍ତ୍ତାକାରକ। ଏବଂ ସମ୍ପ୍ରଦାନ ଅର୍ଥାତ୍ ଦାନ ଅର୍ଥରେ ଯାହାକୁ ଆମେ ଦେଇ ଦେଉଛେ ଆଉ ତାଠାରୁ ଆଉ ଆଣୁନେ, ଯେମିତି ଭିକାରୀକୁ ଆମେ ଭିକ୍ଷା ଦେଲେ ବା ଶିକ୍ଷାର୍ଥୀକୁ ଯଦି ପୁରସ୍କାର ଦେଲେ, ତାଠାରୁ ପୁଣି ରିଟର୍ଣ୍ଣ କରିନେବାନି, ତ ଆଜି ଦେଲେ ପୁଣି କାଲି ନେଇଯିବାନି। ତେଣୁ ଏଠାରେ ଯାହା ବି କିଛି ଦିଆଯାଉଛି, ତ ଯାହାକୁ ଦେଲେ ସିଏ ହେଉଛି ସମ୍ପ୍ରଦାନ କାରକ ହେଲା କି। ତ ସମ୍ପ୍ରଦାନ କାରକ ଏଠି। ତାପରେ ଦେଖନ୍ତୁ, କର୍ମକାରକ, ଅପାଦାନ, କର୍ତ୍ତା ଏବଂ ସମ୍ପ୍ରଦାନ କାରକ ଗଲା। ନେକ୍ସଟ ଯଦି ଦେଖିବା, ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। ତ ଏଠିରେ ରେଖାଙ୍କିତ ପଦଟି କେଉଁ ବିଶେଷଣ ଅଟେ? ତ ୟା ପୂର୍ବରୁ ମଧ୍ୟ ଗୋଟେ ବିଶେଷଣ ବିଷୟରେ ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁଥିରେ କି ଆପଣମାନେ ଗୁଣବାଚକ ବିଶେଷଣ, ବିଶେଷଣର ବିଶେଷଣ ଏବଂ କ୍ରିୟା ବିଶେଷଣ ବିଷୟରେ ଜାଣିଥିଲେ। କିନ୍ତୁ ଏଠି ଦେଖନ୍ତୁ, ଏଠି ଦେଇଛି ମୂର୍ତ୍ତିଟି ସୁନ୍ଦର, ତ ଏହା ସାଧାରଣତଃ ଫାଷ୍ଟ ଅପସନ୍ ହିଁ ହେବ, ବିଧେୟ ବିଶେଷଣ। ତ ବିଧେୟ ବିଶେଷଣ କେଠି ହୁଏ ଦେଖନ୍ତୁ, ଯଦି କୁହାଯାଇଥାନ୍ତା ଯେ ଶିଳ୍ପୀମାନେ ସୁନ୍ଦର ମୂର୍ତ୍ତି ଗଢ଼ିଲେ, ତ ମୂର୍ତ୍ତି ବିଷୟରେ ଡେସ୍କ୍ରାଇବ୍ କରୁଛୁ, ମୂର୍ତ୍ତିର ଗୁଣ ବିଷୟରେ ସୁନ୍ଦର, ତ ସେ କ୍ଷେତ୍ରରେ ସୁନ୍ଦର ହେଇଥାନ୍ତା ଗୁଣବାଚକ ବିଶେଷଣ। କିନ୍ତୁ ମୂର୍ତ୍ତିଟି ସୁନ୍ଦର ଅର୍ଥାତ୍ ବିଶେଷ୍ୟ ପରେ ଯଦି ବିଶେଷଣ ୟୁଜ୍ ହେଉଛି, ସେ କ୍ଷେତ୍ରରେ ଆମେ ବିଧେୟ ବିଶେଷଣ ବୋଲି ଆମେ କହିବା। ଆମେ ଆଉ ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବା, ସେ ଜଣେ ଭଲ ପିଲା। ତ ସେ ଜଣେ ଭଲ ପିଲା, ପିଲା ବିଷୟରେ ଡେସ୍କ୍ରାଇବ୍ କରୁଛି ଭଲ, ତେଣୁ ଏହା ତାର ଗୁଣବାଚକ ବିଶେଷଣ। କିନ୍ତୁ ଯଦି ଆମେ ତାକୁ କହିବା ଯେ ପିଲାଟି ଭଲ, ତ ପିଲାଟି ହେଲା ବିଶେଷ୍ୟ, ପିଲା ପରେ ଯେହେତୁ ବିଶେଷଣ ୟୁଜ୍ ହେଉଛି, ସେ କ୍ଷେତ୍ରରେ ଆମେ ବିଧେୟ ବିଶେଷଣ ବୋଲି କହିପାରିବା, ହେଲା କି। ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ସମଷ୍ଟି ଶବ୍ଦର ବିପରୀତାର୍ଥବୋଧକ ଶବ୍ଦକୁ ଚିହ୍ନଟ କର। ଆପଣମାନେ ସମସ୍ତେ ଜାଣିଥିବେ ଯେ ଦୃଷ୍ଟି ହେବନି କି ସୃଷ୍ଟି ହେବନି କି ଅଷ୍ଟି ହେବନି, ତେଣୁ ସେକେଣ୍ଡରେ ଯାହା ଅଛି ବ୍ୟଷ୍ଟି, ତାହା ହିଁ ଏହାର ସଠିକ୍ ଆନ୍ସର୍ ରହିବ। ଦେନ୍ ଠିକ୍ ବନାନ ଥିବା ଶବ୍ଦଟି ଚିହ୍ନାଅ। ସନ୍ନ୍ୟାସୀ, ସନ୍ନ୍ୟାସୀ ଦେଖନ୍ତୁ, ସନ୍ନ୍ୟାସୀରେ ସାଧାରଣତଃ ଦ୍ୱିତୀୟ ନ ହୁଏ, ନରେ ନ ହୁଏ, ତେଣୁ ପ୍ରଥମ ଅପସନ୍ ଏବଂ ଥାର୍ଡ଼ ଅପସନ୍ କଟିଯିବ ଏବଂ ସନ୍ନ୍ୟାସୀର ଦନ୍ତେଶ୍ୱରେ ଦୀର୍ଘ, ତେଣୁ ସେକେଣ୍ଡ ଅପସନ୍ ହିଁ ତାର ସଠିକ୍ ଆନ୍ସର୍ ହିଁ ରହିବ, ସେକେଣ୍ଡ ଅପସନ୍। ତାପରେ ଦେଖନ୍ତୁ, ସ୍ଥବିର ଶବ୍ଦର ଅର୍ଥ କ'ଣ? ସ୍ଥବିର ଶବ୍ଦ ଯଦି ଆପଣ ଦେଖିବେ, ବିଭିନ୍ନ ଡିକ୍ସନାରୀରେ ଯଦି ସର୍ଚ୍ଚ କରି ଦେଖିବେ, ତ ସ୍ଥବିର ଶବ୍ଦର ଅର୍ଥ ହେଉଛି ବୃଦ୍ଧ। ବାଳକ ନୁହେଁ କି ତରୁଣ ନୁହେଁ କି ଶିଶୁ ନୁହେଁ, ହେଉଛି ସ୍ଥବିରର ଅର୍ଥ ହେଉଛି ବୃଦ୍ଧ। ନେକ୍ସଟ ଯଦି ଦେଖିବା, ବର୍ଣ୍ଣାଶୁଦ୍ଧି ନିମନ୍ତେ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବଲମ୍ବନ କରିବେ? ତ କ୍ୱେଶ୍ଚନ୍ର ଅର୍ଥ ସାଧାରଣତଃ ଯେଉଁ ବର୍ଣ୍ଣ ଅଶୁଦ୍ଧି ଯେଉଁ ରହୁଛି ତାକୁ ନ ହେବା ପାଇଁ, ଯେମିତି ପିଲାମାନେ ସଠିକ୍ ଲେଖିବେ ତା ପାଇଁ ଶିକ୍ଷକ କ'ଣ କରିବେ। କିନ୍ତୁ ସାଧାରଣତଃ ଏଇଟା କ୍ୱେଶ୍ଚନ୍ଟା ଟିକେ ଭୁଲ ରହିଛି। ବର୍ଣ୍ଣାଶୁଦ୍ଧି ଯେଉଁ ଲେଖା ହେଇଛି, ବର୍ଣ୍ଣଯୁକ୍ତ ଅଶୁଦ୍ଧି, ଅର୍ଥାତ୍ ବର୍ଣ୍ଣାଶୁଦ୍ଧି ପାଇଁ, ଅର୍ଥାତ୍ ଭୁଲ ଭାଲ ଲେଖିବା ପାଇଁ ଶିକ୍ଷକ କ'ଣ କରିବେ, ଏହା କ୍ୱେଶ୍ଚନ୍ ଆସିଯିବ। ତେଣୁ ସାଧାରଣତଃ ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ମଧ୍ୟ ଅଛି। ବର୍ଣ୍ଣଶୁଦ୍ଧି ନିମନ୍ତେ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅବଲମ୍ବନ କରିବେ, ଏହା ହିଁ ସଠିକ୍ କ୍ୱେଶ୍ଚନ୍ ହେବ। ତ ଛାଡ଼ନ୍ତୁ, ଆମେ ତା'ର ଭାବକୁ ବୁଝିବା ଯେ ପିଲାମାନେ ସଠିକ୍ ରୂପେ ଲେଖିବା ପାଇଁ ଶିକ୍ଷକ କେଉଁ ଦିଗ ଉପରେ ଗୁରୁତ୍ୱ ଦେବେ ଏଇ ଚାରୋଟି ମଧ୍ୟରୁ। ତ ତା ମଧ୍ୟରୁ ଦେଖନ୍ତୁ, ଶ୍ରୁତ ଲିଖନ, ଆଦର୍ଶ ପଠନ, ମାନସ ମନ୍ଥନ, ଶବ୍ଦ ଖେଳ। ତ ଏ ଚାରୋଟି ମଧ୍ୟରୁ କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଯେ ସଠିକ୍ ଲେଖିବା ପାଇଁ, ତ ତାକୁ ହିଁ ଆମେ ଏଠି ଦେଖିବା। ତ ଶବ୍ଦ ଖେଳ ତ ଖେଳିପାରିବେ ସେମାନେ, ମାନସ ମନ୍ଥନ ଛୋଟ ଛୋଟ ପିଲାମାନେ ମାନସ ମନ୍ଥନ ପ୍ରକ୍ରିୟା ଏତେ କିଛି ଏମ୍ଫାସିସ୍ ଦିଆଯାଇପାରେ ନା ଏଠାରେ। ଆଦର୍ଶ ପଠନ ଆଉ ଶ୍ରୁତ ଲିଖନ, ଶୁଣିକି ଲେଖିବା, ଯଦି ଠିକ୍ଠାକ୍ ଲେଖିଲେ ତ ସେମାନେ ତାଙ୍କର ଭୁଲ ଚୁକ୍କୁ ମାପିପାରିବେ, ଜାଣିପାରିବେ। ତେଣୁ ବେଶୀ ଏମ୍ଫାସିସ୍ ରହୁଛି ଶ୍ରୁତ ଲିଖନ ଉପରେ। ତେଣୁ ଆମେ ଆଶା କରୁଛୁ ଶ୍ରୁତ ଲିଖନ ହିଁ ଏହାର ସଠିକ୍ ଆନ୍ସର୍ ହେବ। ନେକ୍ସଟ ଯଦି ଦେଖିବେ, ଦେଖନ୍ତୁ, ନିମ୍ନୋକ୍ତ କେଉଁ ପରିସ୍ଥିତି ଗୁଡ଼ିକ ଶିକ୍ଷାର୍ଥୀମାନଙ୍କର ଭାଷା ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରିବ? ତ ତାର ଅପସନ୍ ଗୁଡ଼ିକ ଯଦି ଆପଣ ଦେଖିବେ, ଦେଖନ୍ତୁ, ଭାଷା ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଅପସନ୍ ଗୁଡ଼ିକ ଯାହା ଦିଆହେଇଛି, ଶିକ୍ଷକ ଚିତ୍ର ଦେଖାଇ ଶିକ୍ଷାର୍ଥୀମାନଙ୍କୁ ବର୍ଣ୍ଣନା କରିବା ପାଇଁ କହିବେ, ହଁ ହେଇପାରିବ। ଶିକ୍ଷକ ବହି ପଢ଼ି ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବେ। ଶିକ୍ଷକ ଭାଷା ଶିକ୍ଷଣ ସମ୍ପର୍କିତ ବିଭିନ୍ନ ଶିକ୍ଷଣ ସାମଗ୍ରୀ ମାଧ୍ୟମରେ ଆଲୋଚନା କରିବେ। ଶିକ୍ଷକ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ କାର୍ଯ୍ୟ କରାଇ ପାଠ ପଢ଼ାଇବେ। ଦେଖନ୍ତୁ, ଚାରୋଟି ଅପସନ୍ ମଧ୍ୟରୁ ଯଦି ଆମେ 2 ନମ୍ବର ଅପସନ୍କୁ ଛାଡ଼ିଦେବା, ଅନ୍ୟ ତିନୋଟି ଅପସନ୍ ହେଉଛି ମାନେ ଯେଉଁଠିକି ଲର୍ଣ୍ଣର ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ତେଣୁ 2 ନମ୍ବର ଅପସନ୍ ଯେଉଁଠି ଥିବ ତାକୁ ଆମେ କାଟିଦେବା। ଚାଲନ୍ତୁ ଦେଖିବା ଅପସନ୍ ଗୁଡ଼ିକ ମଧ୍ୟରେ। ଦେଖନ୍ତୁ, ସେକେଣ୍ଡ I ଅଛି ଏଠି, 3 ନମ୍ବର ଅପସନ୍ରେ ଦେଖନ୍ତୁ ସେକେଣ୍ଡ I ଅଛି, 2 ନମ୍ବରରେ ମଧ୍ୟ ଅଛି ଏବଂ 4 ନମ୍ବରରେ ବି ଅଛି। ତେଣୁ ଲାଷ୍ଟ ତିନୋଟି କଟିଯିବ। ସଠିକ୍ ଆନ୍ସର୍ ହେବ ଫାଷ୍ଟ ଅପସନ୍, ଯାହାକି I, 3 I ଏବଂ IV। ତେଣୁ ଫାଷ୍ଟ ଅପସନ୍ ହିଁ ଏ ପ୍ରଶ୍ନର ସଠିକ୍ ଆନ୍ସର୍ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ଦେଖନ୍ତୁ, ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଦେଖନ୍ତୁ, ଯେଉଁ କଥା ପୂର୍ବରୁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଯେ କଣ୍ଟେଣ୍ଟ ଏବଂ ମେଥଡ଼ ବା ପେଡ଼ାଗଜି, ଏ ସମସ୍ତ ହେଉଛି ସେଇ ପେଡ଼ାଗଜି ପାର୍ଟର କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଥିରେ କି ଏଠି କୁହାଯାଇଛି ଭାଷା ଶିକ୍ଷଣକୁ ସରସ, ସୁନ୍ଦର, ଆନନ୍ଦମୟ କରିବା ପାଇଁ କେଇଟା ଆବଶ୍ୟକ ନୁହେଁ? ଗଳ୍ପ କଥନ, ଦଳଗତ ଆଲୋଚନା, ଖେଳ, ନାଟକ ଅଭିନୟ। ତ ଯଦି ଏଠି ହେଉଛି ସରସ, ସୁନ୍ଦର ପୁଣି ଆନନ୍ଦମୟ ହୋଇଥିବ, ତ ଏ କ୍ଷେତ୍ରରେ ଦଳଗତ ଆଲୋଚନା ପିଲାମାନଙ୍କ ଏତେ ମାନେ ଆନନ୍ଦମୟ ହେଇନପାରେ। ତାଠାରୁ ଗଳ୍ପ କଥନ, ଖେଳ, ନାଟକ ଅଭିନୟ ଏ ତିନୋଟିର ଏମ୍ଫାସିସ୍ ଅଧିକା ରହୁଛି। ତେଣୁ ଆମେ ଦଳଗତ ଆଲୋଚନାକୁ ଏଠୁ କାଟୁଛୁ। ତେଣୁ ଆପଣଙ୍କର ମତାମତ ମଧ୍ୟ ଜଣାଇ ପାରନ୍ତି ତଳେ। ଆମେ ଭାବୁଛୁ ସେକେଣ୍ଡଟି ତାର ସଠିକ୍ ଆନ୍ସର୍ ହେବ ବୋଲି। ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ଉତ୍ତମ ହସ୍ତାକ୍ଷର ଲିଖନର ପଦ୍ଧତି ଅଟେ? ଉତ୍ତମ ହସ୍ତାକ୍ଷର ଲିଖନ ପାଇଁ କ'ଣ କ'ଣ କରିବେ? ଦେଖନ୍ତୁ, କେବଳ ଗାର ଉପରେ ଲେଖିବେ। ଦେଖନ୍ତୁ, ଯେଉଁଠି କେବଳ ଆସିଗଲା ମାନେ ରେଷ୍ଟ୍ରିକ୍ଟେଡ଼ ଆସିଗଲା, ତେଣୁ ରେଷ୍ଟ୍ରିକ୍ଟେଡ଼ ଜିନିଷକୁ କାଟିବେ। ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେଇ ଲେଖିବେ। ଯଥାସମ୍ଭବ ସୁନ୍ଦର ଓ ଗୋଲ ଗୋଲ ଅକ୍ଷର କରି ଲେଖିବେ। ଉପର ଲିଖିତ ଲେଖାକୁ ଦେଖି ତଳ ଲିଖିତ ଲେଖାକୁ ଲେଖିବା, ଖାଲି କପି କରିବା। ତେଣୁ ଏଠି I ଏବଂ IV ଯଦି ଆମେ କାଟିବା, ତ ଅପସନ୍ ଗୁଡ଼ିକ କ'ଣ ଦେଇଛି ଆମେ ଦେଖିବା। ତ I option ଥିବା ଅପସନ୍ ଗୁଡ଼ିକ କଟିଯିବ, ତେଣୁ ଫାଷ୍ଟ ଅପସନ୍ କଟିଯିବ ଏବଂ ଥାର୍ଡ଼ ଅପସନ୍ କଟିଯିବ। ତାପରେ ଯଦି ଦେଖିବା IVକୁ କାଟିବା ଆଉ ରହିଲେ, ତେଣୁ ଲାଷ୍ଟ ଅପସନ୍ଟି କଟିଯିବ। ତେଣୁ ଅପସନ୍ ରହିବ ସେକେଣ୍ଡ ଅପସନ୍, 2I ଏବଂ 3I ହିଁ ତାର ହେଉଛି ସଠିକ୍ ଆନ୍ସର୍ ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଯାହା ଯଦି ଦେଖିବା, ପଞ୍ଚମ ଶ୍ରେଣୀର ପଦ୍ୟ ଶିକ୍ଷଣରେ ପିଲାମାନଙ୍କର ଉପଲବ୍ଧି ସ୍ତରର ଅଭିବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ କାର୍ଯ୍ୟଟିକୁ କରିବେ? ଶିକ୍ଷାର୍ଥୀମାନଙ୍କୁ ପ୍ରସଙ୍ଗର ପୁନଃ ଶିକ୍ଷାଦାନ କରିବେ, ଶିକ୍ଷାର୍ଥୀମାନଙ୍କୁ ଖରାପ ପ୍ରଦର୍ଶନ ନିମନ୍ତେ ତାଗିଦ କରିବେ, ଶିକ୍ଷାର୍ଥୀମାନଙ୍କର ବାରମ୍ବାର ମୂଲ୍ୟାୟନ କରିବେ, ଉପଯୁକ୍ତ ଭାବଭଙ୍ଗୀ ସହ ପଦ୍ୟର ଭାବ ଓ ରସ ଉପଲବ୍ଧି ଉପରେ ଗୁରୁତ୍ୱ ଦେବେ। ଦେଖନ୍ତୁ, ଏଇ ଚାରୋଟି ଅପସନ୍ରୁ 4 ନମ୍ବର ଅପସନ୍ ହିଁ ଏଇ ତିନୋଟି ଠାରୁ ଅଲଗା ହେଇଯାଉଛି, ତେଣୁ 4 ନମ୍ବର ଅପସନ୍ ହିଁ ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ଦେଖିବେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ତ ଶିକ୍ଷାର୍ଥୀମାନେ ନିଜର ସୌନ୍ଦର୍ଯ୍ୟବୋଧ ବିକାଶ କରିବାରେ ସମର୍ଥ ହେବେ, ହଁ ହେବ ଏଇଟା। ଶିକ୍ଷାର୍ଥୀମାନେ ବ୍ୟାକରଣଗତ ଜ୍ଞାନର ଅଭିବୃଦ୍ଧି କରିବାରେ ସକ୍ଷମ ହେବେ। ଶିକ୍ଷାର୍ଥୀମାନେ ମାନବିକ ଗୁଣାବଳୀ ସହିତ ପରିଚିତ ହେବେ। ଶିକ୍ଷାର୍ଥୀମାନେ ପଦ୍ୟ ପାଠ କରି ତା'ର ଭାବ ରସ ଉପଲବ୍ଧି କରିବେ। ଦେଖନ୍ତୁ, ଯେତେବେଳେ ଆପଣ ପଦ୍ୟ ଶିକ୍ଷାଦାନ କରିବେ, ସେତେବେଳେ ଗ୍ରାମାର ଉପରେ ବେଶୀ ଏମ୍ଫାସିସ୍ ଦିଆଯିବ ନାହିଁ। ତେଣୁ ଅପସନ୍ 2 ଯାହା ଅଛି ଯେ ଶିକ୍ଷାର୍ଥୀମାନେ ବ୍ୟାକରଣଗତ ଜ୍ଞାନର ଅଭିବୃଦ୍ଧି କରିବାରେ ସକ୍ଷମ ହେବେ, ଏଇ ଅପସନ୍ ହିଁ ସଠିକ୍ ଆନ୍ସର୍ ରହିବ, ଏଟା ନୁହେଁ। ତେଣୁ ସେଇଟା ହିଁ ତା'ର ସଠିକ୍ ଆନ୍ସର୍ ରହିବ। ତାପରେ ଦେଖନ୍ତୁ, ପ୍ରାକ୍ ଲିଖନ ପାଇଁ, ଅର୍ଥାତ୍ ଲେଖିବା ପୂର୍ବରୁ ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ କରାଯିବ, ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ କାର୍ଯ୍ୟ କରାଯାଇପାରିବ? ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଅକ୍ଷର ଶବ୍ଦ ଲେଖିବେ। ଫାଷ୍ଟରୁ ଯଦି ଏତେ କଥା ତାଙ୍କୁ କହିବେ, ତାଙ୍କ ମୁଣ୍ଡ ଖରାପ ହେଇଯିବ। ଦେନ୍ ଫୁଲ, ଗଡ଼ି, ପତ୍ର, କାଠି ବ୍ୟବହାର କରି ଅକ୍ଷର ଲେଖିବେ। ଏଠି ସଜାଡ଼ିବାରେ ହେଉଛି ୟୁଜ୍ କରିବେ ହାତକୁ। ଦେନ୍ ବାଲିରେ ଆଙ୍ଗୁଳି ବା କାଠି ଅଙ୍କା ବଙ୍କା ଗାର ଟାଣିବା ଓ ଆକୃତି ଅଙ୍କନ କରିବା। ବାରମ୍ବାର ଅକ୍ଷର ଗୁଡ଼ିକୁ ଲେଖି ଅଭ୍ୟାସ କରିବା। ଇଏ ହେଉଛି ପୁରୁଣା ପଦ୍ଧତି ଲାଷ୍ଟଟା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଥାର୍ଡ଼ ଅପସନ୍। ଥାର୍ଡ଼ ଅପସନ୍, ବାଲିରେ ଆଙ୍ଗୁଳି ବା କାଠିରେ ଅଙ୍କା ବଙ୍କା ଗାର ଟାଣିବା ଏବଂ ଆକୃତି ଅଙ୍କନ କରିବା। ଏହାଦ୍ୱାରା ସିଏ ଷ୍ଟ୍ରୋକ୍ ଶିଖିପାରିବ, ଏ ସମସ୍ତ ବିଭିନ୍ନ ଜିନିଷ ଯାହାକି ପ୍ରାକ୍ ଲିଖନ କୌଶଳ ଦକ୍ଷତାକୁ ସିଏ ହାସଲ କରିପାରିବ। ତେଣୁ ଥାର୍ଡ଼ ହିଁ ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ସମୟ ପରିଚାଳନାର ଗୁରୁତ୍ୱ ପ୍ରତି ଶିକ୍ଷାର୍ଥୀମାନଙ୍କୁ ସମ୍ବେଦନଶୀଳ କରିବା ପାଇଁ ଶ୍ରେଣୀଗୃହରେ ଶିକ୍ଷକମାନଙ୍କ ପାଇଁ କେଉଁଠି ସବୁଠାରୁ ପ୍ରଭାବଶାଳୀ ଉପାୟ ଅଟେ? ତ ଇଏ ସମସ୍ତ ଅପସନ୍ ଗୁଡ଼ିକୁ ଯଦି ଆପଣ ଦେଖିବେ, ତ ତା ମଧ୍ୟରୁ ଫାଷ୍ଟ ଅପସନ୍ ହିଁ ଆମେ ଚୁଜ୍ କରୁଛୁ। ଶିକ୍ଷାର୍ଥୀମାନେ ପୁରା ଶିକ୍ଷାଦାନ ବର୍ଷରେ ଯେଉଁ ଶିକ୍ଷଣ ଫଳାଫଳ ଗୁଡ଼ିକୁ ହାସଲ କରିବେ, ତାହା ସ୍ଥିର କରିବେ। ଅଲ୍ ଓଭର ୟାରରେ କେଉଁ କେଉଁ ଶିକ୍ଷଣ ଦକ୍ଷତା ହାସଲ କରିବାର ଅଛି, ତାକୁ ପ୍ରଥମେ ଦେଖିବେ। ସେଇ ଅନୁସାରେ କେଉଁ ପ୍ରକାର TLM use କରିବେ, କେତେ ସମୟ ମଧ୍ୟରେ ତାକୁ ସାରିବେ ବା କ'ଣ କରିବେ, ଏ ସମସ୍ତ ଭିତରେ ଆପଣ ଟାଇମ୍ ଟେବୁଲ୍ କ୍ରିଏଟ୍ କରିପାରିବେ। ତ ତାପରେ ଦେଖନ୍ତୁ, ନେକ୍ସଟ ଶେଷ ପ୍ରଶ୍ନ ବୋଧେ, ପ୍ରତ୍ୟାଶିତ ଶିକ୍ଷଣ ଫଳାଫଳକୁ ସର୍ବୋତ୍ତମ ରୂପେ ହାସଲ କରିବା ପାଇଁ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିବା ନିମିତ୍ତ ଏହା ମଧ୍ୟରୁ କେଉଁଟିକୁ ଆପଣ ସାଧାରଣତଃ ବ୍ୟବହାର କରିବେ ନାହିଁ? ତ କ'ଣଟା ବ୍ୟବହାର କରିବେ ନାହିଁ ଯଦି ଆପଣ ଦେଖିବେ, ଶିକ୍ଷାର୍ଥୀକୁ ସମୀକ୍ଷାମୂଳକ ଓ ସମସ୍ୟା ସମାଧାନ ଭିତ୍ତିକ ଦକ୍ଷତା ଆବଶ୍ୟକ କରୁଥିବା ନୂତନ ପ୍ରକାର କାର୍ଯ୍ୟ ଦେବେ। ପ୍ରାସଙ୍ଗିକ ବିଷୟବସ୍ତୁରେ ଶିକ୍ଷାର୍ଥୀମାନଙ୍କର ପ୍ରଗତି ସମ୍ବନ୍ଧରେ ତାଙ୍କୁ ସମୟ ବ୍ୟବଧାନରେ ଆପଣଙ୍କର ମତାମତ ଜଣାଇବେ। ଦଳଗତ ଶିକ୍ଷଣ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ପାଇଁ ସହଯୋଗମୂଳକ ଶିକ୍ଷଣକୁ ଉତ୍ସାହିତ କରିବେ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପ୍ରତିଯୋଗିତାକୁ ଉତ୍ସାହିତ କରିବେ, ଯାହା ଫଳରେ ସେମାନେ ତାଙ୍କର ଅନେକ ସରି ଅନ୍ୟ ସହପାଠୀଙ୍କ ତୁଳନାରେ ଅଧିକ ନମ୍ବର ରଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଇଟା କରିବେ ନାହିଁ। କେବେବେଳେ କହିବେନି, ସିଏ ତୋତେ ଆଗେଇ ଗଲା, ତୁ ତାକୁ କାହିଁକି ଆଗେଇଲୁନି, ଫେଲ୍ ହେଇଗଲୁ, ତୁ ସେକେଣ୍ଡ ହେଇଯିବୁ। ଏଭଳିଆ ମାନେ ପ୍ରତିଯୋଗିତାମୂଳକ ମନୋବୃତ୍ତି ପିଲାମାନଙ୍କ ଠାରେ ସୃଷ୍ଟି କରିବେ ନାହିଁ। ତେଣୁ ଲାଷ୍ଟ ହେଉଛି ଏହାର ସଠିକ୍ ଆନ୍ସର୍। ତେଣୁ ଇଏ ଥିଲା ଯାହାକି ଡେମୋ କ୍ୱେଶ୍ଚନ୍ ଆସିଥିଲା TNA ପାଇଁ ଓଡ଼ିଆର। ତ ସେ ସମସ୍ତ କ୍ୱେଶ୍ଚନ୍ ଏବଂ ଅପସନ୍ ଗୁଡ଼ିକୁ ଆମେ ଡିସ୍କସନ୍ କଲୁ। ଆଶା କରୁଛି ଆପଣଙ୍କ ପାଇଁ ଉତ୍ତରର ସମୀକ୍ଷା ଗୁଡ଼ିକ ନିହାତି ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଅନ୍ୟ ଟିଚର ସହଯୋଗୀମାନଙ୍କ ପାଖକୁ ନିହାତି ସେୟାର କରିଦେବେ ସେମାନଙ୍କୁ କୋଅପରେଟ୍ କରିବା ପାଇଁ। ଏବଂ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏଭଳି ନୂଆ ନୂଆ ଇନଫର୍ମେସନ୍ର ଅପଡ଼େଟ୍ ପାଇବା ପାଇଁ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।